ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ରାଜ ମୋ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ଆଉ ଷ୍ଟାର୍ଟିଂ ହେଉଛି ମୋ ବାଲକୋନିରେ ବସିକି ସବଜି କାଟିବି, ତରକାରୀ କରିବି ଆଉ ହଜବେଣ୍ଡ ସହିତ ଟାଇମ୍ ପାସ୍ କରିବି। ଆଜି ବହୁତ ଦିନ ପରେ ଟିକେ ଟାଇମ୍ ମିଳିଛି। ତ ଦେଖନ୍ତୁ, ଆମେ ହଜବେଣ୍ଡ ୱାଇଫ୍ କେମିତି କଥାବାର୍ତ୍ତା ହେଉଛୁ ସବୁ। ତ ଦେଖନ୍ତୁ, କେତେ ସାରା ଢେର ସାରା ଲେମ୍ବୁ ମୋ ଗଛରେ ଫଳିଛି। ଆଉ ଦେଖନ୍ତୁ, ଆମ ବାବୁ ଚାଲିକି ବୁଲୁଛନ୍ତି। ଗୋଟେ ବଢ଼ିଆ ଲାଗୁଛି ଆଜି ବାହାରେ, ମାନେ ଛାଇ ଅଛି, ବସିକି କଥା ହେବାକୁ ଭଲ ଲାଗୁଛି। କ'ଣ କରୁଛ ସେଠି ବସିକି? ଡାଳ କାଟିବ? ହୁଁ, ତମ କାମ ଆଉ କ'ଣ? ଗଛ ସାଇଜ୍ କରିବ ନା ଆଉ କ'ଣ କରିବ? ତ ଆମେ ଏଇଠି କଥା ହେଉଛୁ, ଯଦି କିଏ ବାଲକୋନି ବସିକି ଟାଇମ୍ ପାସ୍ କରିବ ଆସ। କେତେ ବଢ଼ିଆ ଲାଗୁଛି ଦେଖ, ଗାର୍ଡ଼େନ୍ ଗୁଡ଼ା ବହୁତ ବଢ଼ିଆ। କିନ୍ତୁ ଖରା ପାଇଁ ଗଛ ଗୁଡ଼ା ସବୁ ହଳଦିଆ ହଳଦିଆ ହେଇଯାଇଛି। ପୁଣି ବର୍ଷା ହେଲେ ଗ୍ରୀନ୍ ଗ୍ରୀନ୍ ହେଇଯିବ ନାଇଁ? କେତେ ବଢ଼ିଆ ଲାଗୁଛି। ଦିନେ ବାଲକୋନିର ଭ୍ୟୁ ନେବିକି ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ ଫୁଲକୋବି ଆଳୁ ଏଇଠି ରଖିଛି, ଆଜି ତରକାରୀ କରିବି। ଆଉ ଆମର ତ ସେ ଟିଫିନ୍ ନେବେ ନା, ତ ଏଇଟା ମୁଁ ଫୁଲକୋବି ଆଳୁ ତରକାରୀ କରିବି। ଆମ ବାବୁ ଦେଖ ଏଇଠି ବୁଲିଛନ୍ତି ଆଉ ଟାଇମ୍ ପାସ୍ ବି କରୁଛନ୍ତି, ଗଛ କାଟୁଛନ୍ତି। ତ ତାଙ୍କୁ ପଚାରିବା କେତେ କେତେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ମୋ ବାରିରେ ବହୁତ ସାରା ଗଛ ଅଛି। ଆଉ ଗୋଟେ ସୁନ୍ଦର ଜିନିଷ ଦେଖେଇବି। ମୋ ହଜବେଣ୍ଡକୁ ପଚାରିଲି, ଅଷ୍ଟ୍ରେଲିଆ ପାଇନ୍ କାଟିବ ନାହିଁ କଲେ। ଏଇ ଦେଖନ୍ତୁ, ସେ ଗୋଲାପ ଫୁଲ, ରେଡ଼୍ ରୋଜ୍ ମସ୍ତ ଭାବରେ ଫୁଟିଛି, ଯେମିତି ଜାଆଁଳ ଫୁଲ ଫୁଟେ। ତ ଚାଲନ୍ତୁ ଦେଖନ୍ତୁ କେତେ ସୁନ୍ଦର। ଏଇ ଲୋକଟାକୁ ଦେଖନ୍ତୁ, ଯେତେବେଳେ ଯାହା ହେଲେ ତାଙ୍କର ଗଛପତ୍ର, ଶୁଖିଲା ପତ୍ର। କ'ଣ କରୁଛ ଏଇଠି? କାଟା ଶୁଖିଲା ପତ୍ର କାଟୁଛ? ତ କେତେ ପତ୍ର ତମେ ଗଛ ଲତା ସାଉତିଛ, ସାଉତୁଥାଅ, ତମକୁ ଆଉ ପାରି ହେବନି। ଆକ୍ଚୁଆଲି ଯେଉଁ ତୁମର ମର୍ଣ୍ଣିଂ ଟାଇମ୍ ଏଥିରେ ହିଁ ପଳାଉଛି ନାଇଁ? ଭଲ ଏନଗେଜ୍ ହେଉଛ ଏଥିରେ, ତୁମର ମର୍ଣ୍ଣିଂ ଟାଇମ୍ ହେଇଯାଉଛି ଗଛ ଲତାରେ। ଆଉ ତା ସହିତ ଜାଣିଛ ନା, ଏଇ ଯେଉଁ ଗଛ ଗୁଡ଼ା ଆମେ ଆଣିଛେ, ଏଗୁଡ଼ାକର ବୋଧେ ବିଶାଳଠୁ ଆଣିଲେ ଗୋଟେ ଗୋଟେ ଗଛ 1500 2000 ନେବ। ଏଇ ଆମର ଗୋଲ୍ଡେନ୍ ସାଇପ୍ରସ୍ ଇଏ, ଆଉ ଆମେ ଏତେ ଛୋଟ ଛୋଟ ଆଣିଥିଲେ 600 700 ଦେଇକି ନା, ବଡ଼ ବଡ଼ ହେଇଗଲାଣି।
ସବୁ 2000।
କୁଣ୍ଡ ସହ ତମେ କହୁଛ ଗୋଟେ ଗୋଟେ ଗଛ 2000 ନେବ ନା, ମୁଁ କହୁଛି କୁଣ୍ଡ ସହ ନେଲେ 2500 ପ୍ଲସ୍ ନେବ। ତାର ରଙ୍ଗ ଦେଖୁନ କେଉଁ ଟାଇପ୍ର, କେତେ ସୁନ୍ଦର ହେଇକି ମାଣ୍ଡଣା ଗୁଡ଼ା ବି ଭଲ ଆମର ଅଛି ନା। ମୋର ବର୍ତ୍ତମାନ ଆଳୁ କୋବି କଟା ହେଇଗଲା, ମୁଁ ଯାଉଛି ଆଳୁ ତରକାରୀ କୋବି ତରକାରୀ କରିବି। ଆଉ ବାଲକୋନିରେ ବି ବସିବା ଟାଇମ୍ ପାସ୍ ବି ହେଇଗଲା। ଆଜି ଆକ୍ଚୁଆଲି ଥଣ୍ଡା ପ୍ରବଳ ମୋତେ ହେଇଯାଇଛି, ନାକ ଖାଲି ଚୁଡ଼ୁ ଚୁଡ଼ୁ ହେଉଛି। ତ ଚାଲନ୍ତୁ, ମୁଁ ରୋଷେଇ କରିବି, ପୁଣି ଟିଫିନ୍ ପ୍ୟାକ୍ କରିବି, ସେଇ ଡେଲି ରୁଟିନ୍, ରୁଟି କରିବି। ତ ପୁଣି ଟିଫିନ୍ କରିବି, ଟିଫିନ୍ ରେଡ଼ି କରିବି ନା ପୁଣି ଆମର ବ୍ରେକଫାଷ୍ଟ ରେଡ଼ି କଲେ ଆମେ ସବୁ ଖାଇବୁ। ଯାବତୀୟ କାମ ଅଛି। ପୁଣି ଆଜି ପଣା ସଂକ୍ରାନ୍ତି ଅଛି, ଆମ ଓଡ଼ିଆର ନବବର୍ଷ। ତ ଚାଲନ୍ତୁ, ନୂଆ ଗୋଟେ କ'ଣ କରିବି ଦେଖେଇବି। ଆଉ ତମେ ବସିକି ଗଛ ସଜାଡ଼ୁଥା, ମୁଁ ଯାଉଛି ତରକାରୀ ଆଉ ରୁଟି କରିବି। ହେଲା।
ପରିଷ୍କାର ରଖୁଛି, ସକାଳଟା ଟିକେ ବସିଲେ ଆତ୍ମା ମନ ଶାନ୍ତି ହେବ।
ହଁ କି? ଓହୋ, ହଉ, ସଫାସୁତୁରା କରିଥା, ମୁଁ ଚାଲି ଯାଉଛି ତରକାରୀ ରୋଷେଇ କରିବି। ଆଉ ପୁଣି ପେଟ ଶାନ୍ତି ଅଛି ନା ନାଇଁ? ହେଁ, ଆତ୍ମା ଶାନ୍ତି ଖାଲି ଅଛି, ପେଟ ଶାନ୍ତି କରିବନି? ମୁଁ ଯାଉଛି ପେଟ ଶାନ୍ତି ପାଇଁ। ଆଉ ହେଲା, ପୁଣି ଦେଖା ହବ କେତେ ସମୟ ପରେ। ଆଉ ଏଇ କ'ଣ କରୁଛ କିଓ? ହେଁ, ତୋର ଏଇଟା କି ବେପାର କିଓ? ଝାଡ଼ୁଟାକୁ କ'ଣ ସବୁ ଟେପ୍ ଗୋଡ଼େଇ ସାରିଲଣି?
ନଷ୍ଟ ହବନି।
ଆଁ?
ନଷ୍ଟ ହବନି।
ଆରେ, ଏଇଟା ନୂଆ ଝାଡ଼ୁଟା? ହଁ, ପୁରା ମୁଣ୍ଡ ସେ ମୁଣ୍ଡ ଟେପ୍ ଧରିବାକୁ ସୁବିଧା ହବ। ଇଏ କି ବେପାର କିଓ ତମର? ଆଉ ଗୋଟେ ଝାଡ଼ୁ ଅଛି, ସେମିତି କରିଦିଅ। ହଁ।
କରିବା ପାଇଁ ଏଇ ଦିଟାକ ତାର ଅଛି, ଦିଟାକ ତାର ଉଗୁଳିଯିବ ହେଲା। ତେଣୁ ଇଏ ସେଟ୍ ହେଇକି ରହିଲେ ଏଠି ଗୋଟେ କଣ୍ଟା ଲାଗିଥିବ, କଣ୍ଟାଟା ଉଗୁଳି ବାହାରିଯିବ, ଆଙ୍ଗୁଠି ବି କଷ୍ଟ ହେବ। ତେଣୁ ରହିଲା ପୁରା ସେଟ୍ ହେଇକି ରହିଲା।
ତ ସେଥିପାଇଁ ସେଟିଂ କରିଦେଲ ପୁରା ଟେପ୍ ଗୁଡ଼େଇକି। ତ ଫ୍ରେଣ୍ଡସ୍, ମୁଁ ଯେଉଁ ଆପଣମାନଙ୍କୁ ସବୁ କହୁଥିଲି, ଦେଖନ୍ତୁ ଆମର ଯାତ୍ରା ଅଛି ବୋଲି ମହାବୀର ଜୟନ୍ତୀର, ସେଠି ଆମର ସବୁ ପୂଜା ହେଉଛି। ତ ଦେଖନ୍ତୁ, ଏଇ ଟାଇପ୍ର ଏମିତି କଳସ ଯାତ୍ରା ବର୍ତ୍ତମାନ ସବୁ ଯାଉଛନ୍ତି। ତ ବହୁତ ଭଲ ଲାଗୁଛି। ତ ଦେଖନ୍ତୁ, ସୁନ୍ଦର ଲାଗୁଛି ବି। ତ ଅଧା ରୋଷେଇରୁ ଆସିଛି ପ୍ରସେସନ୍ ଦେଖିବାକୁ, ଉପରେ ମୋ ବାଲକୋନି ଠିଆ ହେଇକି ଦେଖୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଠି ଲେଡ଼ିଜ୍ ମାନେ ବହୁତ ଯାଉଛନ୍ତି କଳସ ଯାତ୍ରା କରିବାକୁ। ତ ମୋତେ ବି ଆମ ସାହିରେ ଡାକି ଆସନ୍ତି, ବଟ୍ ମୋର କାମ ଟାଇମ୍ ସରେନି, ମୁଁ ଯାଏନି। ତ ବହୁତ ସାରା ଲେଡ଼ିଜ୍ ପୁରା ଟୋଟାଲ୍ ସାହିରେ ଚାଲ। ତ ଦେଖିଲେ ଫ୍ରେଣ୍ଡସ୍, ଆମ ସାହିରେ କେମିତି ମହାବୀର ଜୟନ୍ତୀର କଳସୀ ଯାତ୍ରା ହେଉଛି। ଏମାନେ ଯିବେ, ପୁଣି ନୂଆ ଲୁଗା ପିନ୍ଧିକି ମୁଣ୍ଡରେ କଳସୀ ଧରିକି ଆସିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛନ୍ତି। ତ ସକାଳ ଟାଇମ୍ ଫ୍ରେଣ୍ଡ ସେଇ ଟାଇପ୍ର ଗଲା। ତାପରେ ମୁଁ ଗାଧୁପାଧ କରିକି ଆସିକି ହଜବେଣ୍ଡ ଡ୍ୟୁଟି ଗଲେ, ଯାହା ଯାବତୀୟ କାମ ସାରିଲି। ଆଜି ଆମର ପଣା ସଂକ୍ରାନ୍ତି, ଆମର ଓଡ଼ିଆର ନବବର୍ଷ। ଆଉ ଆପଣମାନଙ୍କୁ ନବବର୍ଷର ଅଧିକ ଅଭିନନ୍ଦନ, ହାପି ନ୍ୟୁ ଇୟର୍ ଫ୍ରେଣ୍ଡସ୍। ତାପରେ ଆଉ ଗୋଟେ ଜିନିଷ, ଆଜି ମହାବୀର ଜୟନ୍ତୀ ଅଛି। ତ ଆମର ଏଇଠି ମହାବୀରଙ୍କ ପୂଜା ହେଉଛି, ଆମର ଏଇଠି ହନୁମାନଙ୍କର ତ ଯାତ୍ରା ଟାଇପ୍ର ହେଉଛି, କଳସ ଯାତ୍ରା କରୁଥିଲେ, ତାଇ ବି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠିକି ରଖୁଛି। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ ସାଙ୍ଗରେ। Thank you for watching. ଆଉ ମୋ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍, କମେଣ୍ଟ ମାଧ୍ୟମରେ ମଧ୍ୟ ନିଶ୍ଚିନ୍ତ ଜଣାଇବେ। ଆଉ ନୂଆ କିଛି ଭିଡ଼ିଓ ଆପଣଙ୍କୁ ମିଳିବାକୁ ହେଲେ ଆପଣମାନେ ବେଲ୍ ଆଇକନ୍ ଦବାଇ।